ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ମକର ସଂକ୍ରାନ୍ତି ପର୍ବର ଶୁଭ ସମୟ, ପୂଜାବିଧି ଏବଂ ବିଶେଷ ମହତ୍ତ୍ୱ ସମେତ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ମକର ସଂକ୍ରାନ୍ତି ପ୍ରାୟତଃ ପ୍ରତ୍ୟେକ ବର୍ଷ 14 ଜାନୁଆରୀ ବା 15 ଜାନୁଆରୀରେ ପଡ଼ିଥାଏ। କିନ୍ତୁ ଏଥର ମକର ସଂକ୍ରାନ୍ତି 14 ଜାନୁଆରୀରେ ପାଳନ କରାଯିବ। କାରଣ ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଏଥର ସୂର୍ଯ୍ୟଙ୍କର ମକର ରାଶିରେ ପ୍ରବେଶ 14 ଜାନୁଆରୀ ଦିନ 2ଟା ବାଜି 43 ମିନିଟ୍ ସମୟରେ ହେବ। ସେଥିପାଇଁ ସଂକ୍ରାନ୍ତି 14 ତାରିଖରେ ପାଳନ କରାଯିବ। ଏହି ଦିନରେ ଲୋକମାନେ ସକାଳୁ ଉଠି ନଦୀରେ ସ୍ନାନ କରିବା ପରେ ଶନିଦେବ ଓ ସୂର୍ଯ୍ୟଦେବତାଙ୍କୁ ପୂଜା କରନ୍ତି। ଏଥିସହିତ ମନ୍ଦିରରେ ଗରିବମାନଙ୍କୁ ଓ ବ୍ରାହ୍ମଣମାନଙ୍କୁ ଦାନ ବି କରନ୍ତି। ଏହାପରେ ରାଶି ଲଡ଼ୁ, ଖେଚୁଡ଼ି ଏବଂ ଅନ୍ୟ ସ୍ୱାଦିଷ୍ଟ ଭୋଜନ ସହିତ ସଂକ୍ରାନ୍ତି ପର୍ବ ପାଳନ କରନ୍ତି। ଦେଶର ବହୁତ ସହରରେ ଏହି ଦିନରେ ଗୁଡ଼ି ଉଡ଼ାଯାଏ। ମକର ସଂକ୍ରାନ୍ତିକୁ ଉତ୍ତର ଭାରତରେ କେତେକ ଅଞ୍ଚଳରେ ଖେଚେଡ଼ିର ପର୍ବ ରୂପରେ ବି ପାଳନ କରନ୍ତି। ଅନ୍ୟପଟେ ଦକ୍ଷିଣ ଭାରତର ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ କେରଳରେ ଏହାକୁ ପୋଙ୍ଗଲ ପର୍ବ ରୂପେ ପାଳନ କରନ୍ତି। ପୋଙ୍ଗଲ ଏହି ବର୍ଷ 14 ଜାନୁଆରୀରେ ଆରମ୍ଭ ହୋଇ 17 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ପୋଙ୍ଗଲର ପର୍ବ ନୂଆ ଫସଲ ଆସିବାର ଖୁସିରେ ପାଳନ କରାଯାଏ। ଏବେ ଜାଣିବା ମକର ସଂକ୍ରାନ୍ତି କ'ଣ ଅଟେ। ମକର ସଂକ୍ରାନ୍ତିରେ ମକର ଶବ୍ଦ ରାଶିକୁ ଇଙ୍ଗିତ କରିଥାଏ, ଯେତେବେଳେ କି ସଂକ୍ରାନ୍ତିର ଅର୍ଥ ସଂକ୍ରମଣ ଅର୍ଥାତ୍ ପ୍ରବେଶ କରିବାକୁ ବୁଝାଇଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁରାଶିରୁ ମକର ରାଶିରେ ପ୍ରବେଶ କରିଥାନ୍ତି। ଗୋଟିଏ ରାଶିକୁ ଛାଡ଼ି ଦ୍ୱିତୀୟ ରାଶିରେ ପ୍ରବେଶ କରିବାର ଏହି ବିସ୍ଥାପନ ପ୍ରକ୍ରିୟାକୁ ସଂକ୍ରାନ୍ତି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ମକର ସଂକ୍ରାନ୍ତିରୁ ହିଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତ। ସଂକ୍ରାନ୍ତି କାଳ ଦିନ 2ଟା ବାଜି 43 ମିନିଟ୍ ଠାରୁ ଆରମ୍ଭ। ପୁଣ୍ୟକାଳ ରହିଛି ସକାଳ 6ଟା ବାଜି 25 ମିନିଟ୍ରୁ ଦିନ 9ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ମହାପୁଣ୍ୟକାଳ ରହିଛି ସକାଳ 6ଟା ବାଜି 25 ମିନିଟ୍ରୁ ଦିନ 9ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ସଂକ୍ରାନ୍ତି ସ୍ନାନର ଶୁଭ ସମୟ ହେଉଛି ପ୍ରାତଃକାଳ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ଇତିହାସ ବିଷୟରେ। ପୌରାଣିକ କଥା ଅନୁସାରେ ମକର ସଂକ୍ରାନ୍ତି ଦିନ ଗଙ୍ଗା ଭଗୀରଥଙ୍କର ପଛରେ ଚାଲି ଚାଲି କପିଳ ମୁନିଙ୍କ ଆଶ୍ରମ ହୋଇ ସାଗରରେ ଯାଇ ମିଶିଥିଲେ। ସେଥିପାଇଁ ଆଜିର ଦିନରେ ଗଙ୍ଗା ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତିକୁ ମୌସମରେ ଚେଞ୍ଜେସର ସୂଚକ ବୋଲି କୁହାଯାଏ। ଆଜିଠାରୁ ବାତାବରଣରେ କିଛି ଗରମ ଆସିବାକୁ ଲାଗିଥାଏ ଓ ପୁଣି ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। କିଛି ଅନ୍ୟ କଥା ଅନୁସାରେ ମକର ସଂକ୍ରାନ୍ତି ଦିନ ଦେବୀ ଓ ଦେବତାମାନେ ପୃଥିବୀ ଉପରେ ଅବତରଣ ହୋଇଥାନ୍ତି ଏବଂ ଗଙ୍ଗା ସ୍ନାନ କରିଥାନ୍ତି। ଏହି କାରଣରୁ ବି ଆଜିର ଦିନରେ ଗଙ୍ଗା ସ୍ନାନର ବିଶେଷ ମହତ୍ତ୍ୱ ରହିଥାଏ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ମହତ୍ତ୍ୱ। କୁହାଯାଏ କି ଏହି ଦିନରେ ସୂର୍ଯ୍ୟ ନିଜର ପୁତ୍ର ଶନିଦେବଙ୍କ ଉପରେ ଥିବା କ୍ରୋଧକୁ ଭୁଲିଯାଇ ତାଙ୍କ ଘରକୁ ଯାଇଥିଲେ। ଏହି ଦିନରେ ମଳମାସ ଶେଷ ହେବା ସହିତ ଶୁଭର ମାସ ଆରମ୍ଭ ହୋଇଥାଏ। ଏହି ଖାସ୍ ଦିନକୁ ସୁଖ ଏବଂ ସମୃଦ୍ଧିର ଦିନ ବି କୁହାଯାଏ। ବନ୍ଧୁଗଣ, ଏହି ମକର ସଂକ୍ରାନ୍ତିରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏହି ମକର ସଂକ୍ରାନ୍ତିରେ ଗ୍ରହମାନଙ୍କ ମଧ୍ୟରେ ମହାସଂଯୋଗ ହେଉଛି, ଯାହାଦ୍ୱାରା ଏହାର ପ୍ରଭାବ କିଛି ରାଶିମାନଙ୍କ ଉପରେ ବହୁତ ଶୁଭ ପ୍ରଭାବ ଆଣିବାର ରହିଛି। ତେଣୁ ମକର ସଂକ୍ରାନ୍ତି ପରଠାରୁ ଏମାନେ ନିଜର ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଏମାନଙ୍କୁ ଅଧିକ ଧନ ଉପାର୍ଜନ କରିବାର ନୂଆ ନୂଆ ବାଟ ମଧ୍ୟ ଖୋଲିଯିବ। ସେହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।